ଗୋଟେ ପାର୍ଟରେ ତ ଲଣ୍ଡା ବି ହେଇଛି ମୁଁ, ତ ସେଇଟା ତ ପୁରା ଡିଗ୍ଲାମରାଇଜ୍ ଥିଲା।
ପ୍ରକୃତରେ ଲଣ୍ଡା ହେବାକୁ ପଡ଼ିଥିଲା ଆପଣଙ୍କୁ?
ହଁ, ମୁଁ ପୁରା ଲଣ୍ଡା ହେଇଛି। ଏଇଟା ମୋର ୱିଗ୍ ମୁଁ ଲଗେଇଛି। ସୋ ସେଇଟା ମୋ ଚୁଟି ଟାଣିଲେ ଯାଇକି ଦର୍ଶକମାନେ ଜାଣିପାରିବେ ମୁଁ ସତରେ ଲଣ୍ଡା ହେଇଛି କି।
ଟିକେ।
ଗୋଟେ ଝିଅର ଲାଇଫ୍ ହିଁ ବହୁତ ଚ୍ୟାଲେଞ୍ଜିଂ। ଗୋଟେ ଝିଅ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସେ, ବହୁତ ଫେଜେସ୍ ଆସେ, ଆଉ ତା ଭିତରେ ସୋସାଇଟିରେ ବହୁତ ତା ପାଇଁ ରେଷ୍ଟ୍ରିକ୍ସନ୍ସ ଆସେ। ତା ଛଡ଼ା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ମୋର ବି ଆଜିର ରେବତୀରେ ରେବତୀର ଚରିତ୍ରଟା ବି ସେଇଭଳିଆ ଚ୍ୟାଲେଞ୍ଜିଂ। ବହୁତ ସେଡ୍ସ ଅଛି, ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସ ମୋତେ ପୋର୍ଟ୍ରେ କରିବାର ଥିଲା। ଗୋଟେ ବବଲିନେସ୍, ତାପରେ ଟ୍ରମା, ତାପରେ ରେସ୍ପନ୍ସିବିଲିଟି, ଗୋଟେ ମ୍ୟାଚୁରିଟି ସାଙ୍ଗରେ ସେ ଯାହା ବି ଡିସିସନ୍ ନେଉଛି ଆଉ ଯାହା ବି କାମ କରୁଛି, ତା ଭିତରେ ଗୋଟେ ଆମ୍ବିସନ୍ ବି ତା ଭିତରେ ରହିଛି। ଏଇ ଚରିତ୍ର ପାଇଁ ବହୁତ ବେଶୀ ହୋମୱାର୍କ କରିଛି, ବହୁତ ବେଶୀ ପ୍ରିପେୟାର କରିଛି। ଆଉ ଏବେ ଯେତେବେଳେ ଦର୍ଶକମାନଙ୍କୁ ମୁଁ ଦେଖୁଛି ହଲ୍ରୁ ବାହାରୁଛନ୍ତି ଆଉ ସମସ୍ତେ କହୁଛନ୍ତି ଆମେ ପୁରା ଲାଷ୍ଟରେ କାନ୍ଦିଛୁ ଆଉ ଭାବବିହ୍ୱଳ ହେଇଯାଇଛନ୍ତି, ସେଇ ଇମୋସନ୍ ସହିତ କନେକ୍ଟ କରିଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ମଲ୍ଟିଟାସ୍କର ସବୁବେଳେ ଝିଅମାନେ ଓ ନାରୀମାନେ, ଯେମିତି ମୁଁ MBBS ବି ପଢ଼ୁଛି ଆଉ ଏପଟେ ଆକ୍ଟିଂ ବି କରୁଛି। ଚ୍ୟାଲେଞ୍ଜିଂ ଥିଲା ଚରିତ୍ରଟା ପୋର୍ଟ୍ରେ କରିବା, କିନ୍ତୁ ଏଇମାନଙ୍କ ସହିତ କାମ କଲା ଭିତରେ କାମ କରିବାଟା ବହୁତ ଇଜି ହେଇଯାଇଛି। ରବି ମ୍ୟାମଙ୍କଠୁ ମୁଁ ମାଡ଼ ବି ଖାଇଛି ସେଇ ସିନ୍ରେ, ଆଉ ସେଇଟା ନ୍ୟାଚୁରାଲି ବି ହେଇଥିଲା ଆମର ସୁଟିଂ ବେଳେ, ସତରେ ବି ବାଜି ଯାଇଥିଲା ମୋତେ।
ରେବତୀ କେତେବେଳେ ସେ ବଦନାମ ଗଳିରେ ହଜିଯାଇଛି, ପୁଣି ସେଇଠୁ ଉଦ୍ଧାର ହେଉଛି। ରେବତୀ ହେଉଛି ଆଜିର ରେବତୀ, କାହିଁକି ନା ତା ଜୀବନରେ ଅଛି ଅନେକ ସାରା ବିପତ୍ତି। ରେବତୀ ସେ ସମୟର ସ୍ରୋତ ସହିତ ବହିଛି ଆଉ ସେ ନିଜର ସ୍ୱପ୍ନକୁ କେବେ ବି ଭୁଲି ପାରିନି। ଆପଣ ଫକୀରମୋହନ ସେନାପତିଙ୍କ ରେବତୀ ଶୁଣିଥିବେ, କିନ୍ତୁ ସେ ରେବତୀରେ ରହିଥିଲା ଏକ ଦୁଃଖଦ ଅନ୍ତ। କିନ୍ତୁ ଆଜିର ରେବତୀର ଜୀବନରେ ଅନେକ କିଛି ଖୁସି ବି ଅଛି, କିନ୍ତୁ ସେ ଖୁସି ଆପେ ଆପେ ତା ଜୀବନକୁ ଆସିନି, ଆସିଛି ବହୁତ ସାରା ପ୍ରତିବନ୍ଧକକୁ ସାମ୍ନା କରି। ଆମ ସହିତ ଅଛନ୍ତି ସେଇ ଆଜିର ରେବତୀ ଶୀତଳ ପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି।
Thank you so much. ସବୁ ଦର୍ଶକଙ୍କୁ ନମସ୍କାର।
ରେବତୀ ଯେଉଁ ଚରିତ୍ର ଆପଣ ଯେଉଁ ପ୍ଲେ କଲେ, ସେଥିରେ ଆମେ ଦେଖିଲୁ କେତେବେଳେ ଆପଣ ଗାଁର ଝିଅ ଅଛନ୍ତି, କେତେବେଳେ ଗୋଟେ ଏମିତି ପରିସ୍ଥିତିରେ ଆସି ପଡ଼ିଯାଇଛନ୍ତି ଯେ ଯେଉଁଠି ଜଣେ ଜମିଦାରଙ୍କୁ ଆପଣଙ୍କଠୁ ଯିଏ 2 ବର୍ଷରୁ ଅଧିକ ବୟସରେ ଅଧିକ, ତାଙ୍କ ସହିତ ବି ବାହା ହେବାକୁ ପଡ଼ିଛି ଏବଂ ପୁଣି ଆପଣ ବିଧବା ହେଇଛନ୍ତି।
ସବୁ ଷ୍ଟୋରି ରିଭିଲ୍ କରିଦେଉଛନ୍ତି।
ଏଇଟା ମୁଁ କହିବି ଏଇଟା ହେଉଛି, ମୁଁ କହିବି ଆମେ କୌଣସି ପ୍ରକାରର ଦଉନୁ ସ୍ପଏଲର୍ସ, ବଟ୍ ଜଷ୍ଟ ଖାଲି ଗୋଟେ ମୁଁ କହିବାକୁ ଚାହିଁବି, ବହୁତ କିଛି ପରିବର୍ତ୍ତନ ହେଉଛି ଆପଣଙ୍କ ଲାଇଫ୍ରେ। ତ ଏଇ ଯେଉଁ ଚରିତ୍ରଟି ଆପଣଙ୍କୁ କେମିତି ଲାଗିଲା ଏବଂ ବିଭିନ୍ନ ବିଭିନ୍ନ ଏଜ୍ ଗ୍ରୁପ୍ରେ ଆପଣ ପ୍ଲେ କରିଛନ୍ତି, କେତେ ଚ୍ୟାଲେଞ୍ଜିଂ?
ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ, କାରଣ ଗୋଟେ ଝିଅର ଲାଇଫ୍ ହିଁ ବହୁତ ଚ୍ୟାଲେଞ୍ଜିଂ। ଗୋଟେ ଝିଅ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସେ, ବହୁତ ଫେଜେସ୍ ଆସେ, ଆଉ ତା ଭିତରେ ସୋସାଇଟିରେ ବହୁତ ତା ପାଇଁ ରେଷ୍ଟ୍ରିକ୍ସନ୍ସ ଆସେ। ତା ଛଡ଼ା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ମୋର ବି ଆଜିର ରେବତୀରେ ରେବତୀର ଚରିତ୍ରଟା ବି ସେଇଭଳିଆ ଚ୍ୟାଲେଞ୍ଜିଂ। ବହୁତ ସେଡ୍ସ ଅଛି। ଗୋଟେ ବବଲିନେସ୍ ଦେଖିବାକୁ ପାଇବେ ପ୍ରଥମେ, ସିଏ ବି ଏମିତି ନଟି ବବଲି ଝିଅ, ଯିଏକି ପରିସ୍ଥିତିର ମାନେ ପରିସ୍ଥିତିରେ ପଡ଼ିକି କେମିତି ସେ ରେସ୍ପନ୍ସିବଲ୍ ହେଇଯାଉଛି। ତ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସ ମୋତେ ପୋର୍ଟ୍ରେ କରିବାର ଥିଲା। ଗୋଟେ ବବଲିନେସ୍, ତାପରେ ଟ୍ରମା, ତାପରେ ରେସ୍ପନ୍ସିବିଲିଟି, ଗୋଟେ ମ୍ୟାଚୁରିଟି ସାଙ୍ଗରେ ସେ ଯାହା ବି ଡିସିସନ୍ ନେଉଛି ଆଉ ଯାହା ବି କାମ କରୁଛି, ତା ଭିତରେ ଗୋଟେ ଆମ୍ବିସନ୍ ବି ତା ଭିତରେ ରହିଛି, ଯେଉଁଟା ୱିମେନ୍ ଏଡୁକେସନ୍କୁ ନେଇକି, କଳା ସଂସ୍କୃତିକୁ ନେଇକି। ତ ନିହାତି ଭାବେ ବହୁତ ଚ୍ୟାଲେଞ୍ଜିଂ ଥିଲା, ବଟ୍ ଆମର ଏଣ୍ଟାୟାର ଟିମ୍ ଏତେ ସପୋର୍ଟିଭ୍ ଥିଲେ। ଆମର ପ୍ରଡ୍ୟୁସର ରମେଶ ଭାଇ, ସେ ଏତେ ସୁନ୍ଦର ଗୋଟେ ଚରିତ୍ରଟେ ମୋତେ ଚରିତ୍ରରେ କାଷ୍ଟ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଚିଣ୍ଟୁ ସାର୍ ମୋତେ ଏଣ୍ଟାୟାର ଫିଲ୍ମରେ ଏତେ ବଢ଼ିଆ ଗାଇଡ଼ କରିଛନ୍ତି, ଆମ ଡିରେକ୍ଟର। ଆଣ୍ଡ ମୁଁ ନିଜେ ବି ବହୁତ ମାନେ ଏଇ ଚରିତ୍ର ପାଇଁ ବହୁତ ବେଶୀ ହୋମୱାର୍କ କରିଛି, ବହୁତ ବେଶୀ ପ୍ରିପେୟାର କରିଛି। ଆଉ ଏବେ ଯେତେବେଳେ ଦର୍ଶକମାନଙ୍କୁ ମୁଁ ଦେଖୁଛି ହଲ୍ରୁ ବାହାରୁଛନ୍ତି ଆଉ ସମସ୍ତେ କହୁଛନ୍ତି ଆମେ ପୁରା ଲାଷ୍ଟରେ କାନ୍ଦିଛୁ ଆଉ ଭାବବିହ୍ୱଳ ହେଇଯାଇଛନ୍ତି, ସେଇ ଇମୋସନ୍ ସହିତ କନେକ୍ଟ କରିଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ଆଜିର ଟାଇମ୍ରେ ସମସ୍ତେ ଚାହୁଁଛନ୍ତି ୱିମେନ୍ ଏମ୍ପାୱାରମେଣ୍ଟ କଥା, ଯେଉଁଠି ଚାହୁଁଛନ୍ତି ଯେ ଗୋଟେ ଝିଅଟେ ପାଠ ପଢ଼ୁ, ଗୋଟେ ବଡ଼ ଜବ୍ କରୁ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହଉ। କିନ୍ତୁ ପରିବାରର କଥା ଯେଉଁଠି ଆସୁଛି, ପରିବାରକୁ ବାନ୍ଧି ରଖିବାର କ୍ୟାପାସିଟି ବା କଥା ଯେଉଁଠି ଆସୁଛି, ଏ ଫିଲ୍ମରେ ବି ଦେଖାଯାଇଛି ବହୁତ ସାରା ଲେଡ଼ିଜ୍ ଫେଲ୍ କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆଜିର ସମୟରେ ଏଜୁକେସନଟା ବାଟ ହୁଡ଼ିଛି କି, କିମ୍ବା ରେବତୀ ପ୍ରକୃତରେ ଯେଉଁ ଶିକ୍ଷା ରେବତୀ ଭିତରେ ଅଛି ସେଇଟାକୁ ଅଧିକାଂଶ ଝିଅ ଆଜି କାହିଁକି ଦେଖିପାରୁନାହାନ୍ତି?
ଆକ୍ଚୁଆଲି ଏଡୁକେସନ୍ ମାନେ ନୁହେଁ କି ଫ୍ୟାମିଲିଠୁ ଅଲଗା ରହିବା କି ଫ୍ୟାମିଲି ମାନେ ଫ୍ୟାମିଲିର ଅପୋଜିଟ୍ ନୁହେଁ ଏଡୁକେସନ୍। ଏଡୁକେସନ୍ଟା ଆମକୁ ମାନେ ସେଇ ଇଣ୍ଟେଲିଜେନ୍ସଟା ଡେଭଲପ୍ କରିବା ପାଇଁ କି ମ୍ୟାଚୁରିଟିଟା ଡେଭଲପ୍ କରିବା ପାଇଁ କି ପରିସ୍ଥିତିରେ କେମିତି ସମସ୍ତେ ଏକାଠି ହେଇକି ରହିବା।
ଆଜିର ସମୟରେ କାହିଁକି ଅନେକ ଝିଅ ସିମ୍ପଲ୍ କଥା ବୁଝିପାରୁନାହାନ୍ତି, ଯେଉଁଟା ଆପଣ ବୁଝିପାରୁଛନ୍ତି ବା ଫିଲ୍ମ ବୁଝିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ସେଇଟା ତ ମାନେ ମୁଁ କହିବିନି କି ଝିଅମାନେ ସେଇଟା ବୁଝିପାରୁନାହାନ୍ତି। ଝିଅମାନେ ନିହାତି ଭାବେ ବୁଝିପାରୁଛନ୍ତି। ୱାର୍କିଂ ଲେଡ଼ିଜ୍ ମାନେ ବହୁତ ସୁନ୍ଦର ମାନେ ହୋମ୍ ମେକର୍ ବି ହେଇପାରୁଛନ୍ତି, ଘରକୁ ମାନେ ସମ୍ଭାଳିକି ବି ସେମାନେ ନିଜର ଆମ୍ବିସନ୍ସକୁ ବି ଫଲୋ କରିପାରୁଛନ୍ତି। ମଲ୍ଟି ଟାସ୍କର ସବୁବେଳେ ଝିଅମାନେ ଓ ନାରୀମାନେ। ଯେମିତି ମୁଁ MBBS ବି ପଢ଼ୁଛି ଆଉ ଏପଟେ ଆକ୍ଟିଂ ବି କରୁଛି। ଆଉ ମୁଁ ଏତିକି କରିପାରିନଥାନ୍ତି ଯଦି ମୋ ସାଙ୍ଗରେ ମୋ ମା ନଥାନ୍ତେ। ତ ସିଏ ଫ୍ୟାମିଲିକୁ ବି ସମ୍ଭାଳୁଛନ୍ତି, ମୋତେ ବି ମୋର ଆମ୍ବିସନ୍କୁ ଫୁଲଫିଲ୍ କରିବା ପାଇଁ ମୋ ସାଙ୍ଗରେ କମ୍ପ୍ଲିଟଲି ଡେଡିକେଟେଡ଼ ଅଛନ୍ତି ମୋ ପ୍ରତି। ତ ଯଦି ଗୋଟେ ନାରୀ ସେତିକି ମାନେ କ'ଣ କହିବି, ସପୋର୍ଟିଭ୍ ନ ରହିବ, ମାନେ ୱିମେନ୍ ମାନଙ୍କୁ ଏମ୍ପାୱାର କରନ୍ତି, ଯଦି ସେତିକି ମୋ ମା ମୋ ସହିତ ନ ରହିଥାନ୍ତେ, ତାହେଲେ ମୁଁ ଆଜି ସବୁକିଛି ମ୍ୟାନେଜ୍ କରିକି ଯାହା ମୁଁ ଆଜି ଅଛି, ସେଇଟା କେବେ ହେଇପାରିନଥାନ୍ତି।
ଆଉ ଗୋଟେ କଥା, ନାରୀ ନାରୀର ଶତ୍ରୁ ଏ ଫିଲ୍ମରେ ମଧ୍ୟ ଦେଖାଦେଇଛି, କିନ୍ତୁ ଯିଏକି ମୁଁ କିଛି ସ୍ପଏଲର୍ସ ଦେବାକୁ ଚାହିଁବିନି। ତ ଆପଣ କ'ଣ ଭାବୁଛନ୍ତି, କ'ଣ ଆକ୍ଚୁଆଲି ନାରୀ ନାରୀର ଶତ୍ରୁ?
ଫିଲ୍ମରେ ତ ଜମା ବି ନାରୀ ନାରୀର ଶତ୍ରୁ ଦେଖା ହେଇନି। ନାରୀ କେମିତି ଗୋଟେ ନାରୀକୁ ଏମ୍ପାୱାର କରେ, ଗୋଟେ ନାରୀର ଜୀବନକୁ କେମିତି ସଜାଡ଼େ, ସେଇଟା ଫିଲ୍ମରେ ଦର୍ଶକମାନେ ଦେଖିପାରିବେ ଶେଷରେ। ସେ ଯାହା ବି ପରିସ୍ଥିତି ହଉ, ଯାହା ବି ସମ୍ପର୍କ ହଉ ଦୁଇଟା ନାରୀ ଭିତରେ, କିନ୍ତୁ ଗୋଟେ ନାରୀ କେବେ ବି ମାନେ ଗୋଟେ ନାରୀ ଭିତରେ ସେଇ ମା ମାନେ କ'ଣ କୁହନ୍ତି ତାକୁ, ମଦରଲି ଇନଷ୍ଟିଙ୍କ୍ଟ ଥାଏ। ତ ସିଏ ସବୁବେଳେ ଚେଷ୍ଟା କରେ ଗୋଟେ ବଢ଼ୁଥିବା ଜିନିଷକୁ ନର୍ଚର କରିବ, ସଜାଡ଼ିବ। ଆଉ ସେଇଟା ହିଁ ଆମର ସିନେମାରେ ବି ଅଛି। ରେବତୀ ବି ମାନେ ନାରୀର ଲାଇଫକୁ ସଜାଡ଼ୁଛି, ଗୋଟେ ସ୍କୁଲ ବି ଗଢ଼ୁଛି, ତା ସାଙ୍ଗରେ ଛୁଆମାନଙ୍କର ମାନେ ଫ୍ୟୁଚରକୁ ସେପ୍ କରିବାକୁ ଚାହୁଁଛି, ତାଙ୍କୁ ପାଠ ସହିତ କଳା ବି ଶିଖଉଛି। ତ ସେଇଟା ଗୋଟେ ବହୁତ ଭଲ ଜିନିଷ ମୋତେ ଲାଗୁଛି, ଭଲ ମେସେଜ ଆମ ସୋସାଇଟି ପାଇଁ।
ଯଦି ଫିଲ୍ମ କହିବା, ଫିଲ୍ମରେ ଆପଣଙ୍କ ସହିତ ବହୁତ ହି ଭେଟରାନ୍ ଆକ୍ଟର ପୃଥ୍ୱୀରାଜ ନାୟକ ରହିଥିଲେ, ପୁଷ୍ପା ପଣ୍ଡା ମଧ୍ୟ ରହିଥିଲେ। ଏ ଦୁଇ ଜଣଙ୍କ ସହିତ କାମ କରିବା ପ୍ଲସ୍ ରବି ମିଶ୍ର ସାର୍ ମଧ୍ୟ ରହିଥିଲେ, ତ କାହା ସହିତ କାମ କରିବାଟା ବେଶୀ ଚ୍ୟାଲେଞ୍ଜିଂ ଥିଲା?
ନାଇଁ, ଚ୍ୟାଲେଞ୍ଜିଂ ନଥିଲା। ଚ୍ୟାଲେଞ୍ଜିଂ ଥିଲା ଚରିତ୍ରଟା ପୋର୍ଟ୍ରେ କରିବା, କିନ୍ତୁ ଏଇମାନଙ୍କ ସହିତ କାମ କଲା ଭିତରେ କାମ କରିବାଟା ବହୁତ ଇଜି ହେଇଯାଇଛି, କାରଣ ଯେତେବେଳେ ଭଲ କଳାକାରମାନେ ସାଙ୍ଗରେ କାମ କରନ୍ତି, କାମ ମାନେ ଗୋଟେ କ୍ୟାରେକ୍ଟର ଗ୍ରାଫଟା ବୁଝି ହୁଏ ଇଜିଲି ଆଉ ପରଫର୍ମାନ୍ସଟା ଭଲ ହେଇଯାଏ। ତ ମୋର ଗୋଟେ ସିନ୍ ଅଛି ଯେଉଁଟା ମୁଁ ଏବେ କିଛି କହିବିନି, କିନ୍ତୁ ଗୋଟେ ବହୁତ
ଟିକେ ସିନ୍ କହିଦେଲେ ଲୋକଙ୍କ ଇଣ୍ଟରେଷ୍ଟ ହେବ ଏବଂ ସେମାନେ ପରେ ଆସିବେ ଫିଲ୍ମଟାକୁ ରିଏଲି ଦେଖିକି ବୁଝିବା ପାଇଁ।
ରବି ମାମୁଙ୍କ ସହିତ ଗୋଟେ ବଢ଼ିଆ ସିନ୍ ଅଛି, ଯେଉଁଥିରେ ମାନେ ତା ରବି ମାମୁଙ୍କଠୁ ମୁଁ ମାଡ଼ ବି ଖାଇଛି ସେଇ ସିନ୍ରେ, ଆଉ ସେଇଟା ନ୍ୟାଚୁରାଲି ବି ହେଇଥିଲା ଆମର ସୁଟିଂ ବେଳେ, ସତରେ ବି ବାଜି ଯାଇଥିଲା ମୋତେ। ତ ସେ ଏତେ ନ୍ୟାଚୁରାଲି ରବି ମାମୁଁ ବି କରିଛନ୍ତି, ଆମର ସଟ୍ ବି ସେତେ ବଢ଼ିଆ ନ୍ୟାଚୁରାଲି ନିଆ ହେଇଥିଲା କି ଦର୍ଶକମାନେ ସେଇଟା ଫିଲ୍ ବି କରୁଛନ୍ତି। କାହିଁକିନା ମୁଁ ଯେତେବେଳେ ବସିକି ପ୍ରିମିୟର ଟୁ ଆଜି ବି କିଛି କିଛି ମୋମେଣ୍ଟସରେ ରହିକି ମାନେ ଦେଖିଛି ଦର୍ଶକମାନଙ୍କ ସହିତ, ସେଇ ସମୟରେ ଦର୍ଶକମାନେ ସେଇ ଜିନିଷଟା ଫିଲ୍ କରୁଛନ୍ତି କି ସତରେ ହିଁ ୟାକୁ ମାଡ଼ ହେଉଛି, ସତରେ ହିଁ ସେଇ ଇମୋସନାଲ୍ ଡ୍ରାମାଟା ସେଇଠି କ୍ରିଏଟ୍ ହେଉଛି। ତ ସେଇଟା ବହୁତ ବଢ଼ିଆ ଲାଗିଥିଲା। ଆଉ ପୁଷ୍ପା ଆପାଙ୍କ ସାଙ୍ଗରେ ଯେଉଁ ମୋତେ ପୁରା ଥ୍ରୁ ଆଉଟ୍ ଦି ଫିଲ୍ମ ଗାଳି କରୁଛନ୍ତି, କିନ୍ତୁ ଗୋଟେ ସମୟରେ ଆସିଛି କି ମୁଁ ମୋର ରେସ୍ପନ୍ସଟା ଯେତେବେଳେ ସବୁବେଳେ ଚୁପ୍ ରହିଛି, ଗୋଟେ ଜାଗାରେ ମୋ ରେସ୍ପନ୍ସ ବି ଆସିଛି, ସେଇଟାକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ନିହାତି ଭାବେ ବହୁତ ବଢ଼ିଆ ବଢ଼ିଆ ସିନ୍ସ ରହିଛି, ଯେଉଁଟାକି ଦର୍ଶକମାନେ ଏନ୍ଜୟ ବି କରୁଛନ୍ତି।
ଫିଲ୍ମରେ ଯଦି କଷ୍ଟ୍ୟୁମ୍ସ କଥା କହିବା, ଦେନ୍ ଆପଣଙ୍କର ଶାଢ଼ୀ ଆଣ୍ଡ ଏଣ୍ଟାୟାର ଷ୍ଟାରକାଷ୍ଟ ଯଦି କହିବାକୁ ଯିବା, କଷ୍ଟ୍ୟୁମ୍ ଉପରେ ବହୁତ ଭଲ କାମ ହେଇଛି। ଆପଣଙ୍କୁ ବହୁତ ବ୍ୟୁଟିଫୁଲି ଗ୍ଲାମରସଲି ଦେଖାଯାଇଛି। କେଉଁ ପାର୍ଟଟା ବେଶୀ ଏନ୍ଜୟ କଲେ?
ଗ୍ଲାମରସ୍ ତ ପୁରା ଏଣ୍ଟାୟାରଲି କହିବିନି। ପ୍ରଥମେ ତ ଗୋଟେ ସ୍କୁଲ ଗର୍ଲ କ୍ୟାରେକ୍ଟର ଅଛି, ତାପରେ ମାନେ ଏମିତି ବବଲି ଗୋଟେ ଝିଅ, ତାପରେ ଗୋଟେ ଟାଇମ୍ରେ ଜମିଦାର ଘରର ବୋହୂ, ଆଉ ଗୋଟେ ସମୟରେ ପୁରା ଡିଗ୍ଲାମରାଇଜ୍ଡ ବି ହେଇଛି। ଗୋଟେ ପାର୍ଟରେ ତ ଲଣ୍ଡା ବି ହେଇଛି ମୁଁ, ତ ସେଇଟା ତ ପୁରା ଡିଗ୍ଲାମରାଇଜ୍ ଥିଲା।
ପ୍ରକୃତରେ ଲଣ୍ଡା ହେବାକୁ ପଡ଼ିଥିଲା ଆପଣଙ୍କୁ?
ହଁ, ମୁଁ ପୁରା ଲଣ୍ଡା ହେଇଛି। ଏଇଟା ମୋର ୱିଗ୍ ମୁଁ ଲଗେଇଛି। ସୋ ସେଇଟା ମୋ ଚୁଟି ଟାଣିଲେ ଯାଇକି ଦର୍ଶକମାନେ ଜାଣିପାରିବେ ମୁଁ ସତରେ ଲଣ୍ଡା ହେଇଛି କି।
ଟାଣିବି ଟିକେ।
ଏନିୱେଜ, ମୁଁ ଚୁଟି ଟାଣିବାକୁ ଯାଉନି।
ଟାଣିଲେ ଜଣା ପଡ଼ିଯିବ।
ଜଣା ପଡ଼ିଯିବ।
ଜଣେଇବାନି।
ଏଇ ଯେଉଁ ଫିଲ୍ମରେ
ଜୋକ୍ସ ଆପାର୍ଟ, ଆମର ପ୍ରୋସ୍ଥେଟିକ୍ସରେ କାମ ହେଇଥିଲା ସେଇ ସିନ୍ଟାକୁ ମାନେ ପ୍ରପର୍ ୱେରେ ଏକ୍ଜିକ୍ୟୁଟ୍ କରିବା ପାଇଁ। ଆଉ ସେଇ ପୋର୍ସନଟା ଆକ୍ଚୁଆଲି ଇମୋସନ୍ର ଗୋଟେ ହାଇଟ୍, ସେଇ ଜିନିଷଟା କି ଗୋଟେ ଝିଅ ଦରକାର ପଡ଼ିଲେ, ମାନେ ଝିଅ ପାଇଁ ଗୋଟେ ଚୁଟି ମାନେ ହେଉଛି ଗୋଟେ ଇମୋସନାଲ୍ ସେଣ୍ଟିମେଣ୍ଟ। ତ ଯେତେବେଳେ ଗୋଟେ ଝିଅ ଲଣ୍ଡା ବି ହେଇପାରେ, ତା ମାନେ ସେଇଟା କେତେ ବଡ଼ କଥା ଗୋଟେ ସୋସାଇଟିରେ ଲଣ୍ଡା ହେଇକି ଚାଲିବା। ଆଉ ସେଇ ସାକ୍ରିଫାଇସ୍ ନଥିଲେ ଜଣେ କରିପାରିବନି।
ସବୁବେଳେ କୁହାଯାଏ ଯେ ଗୋଟେ ନାରୀ ହିଁ ଘରଟାକୁ ତିଆରି କରିପାରେ, ଗୋଟେ ନାରୀ ଚାହିଁଲେ ଘର ଭାଙ୍ଗି ବି ପାରେ। ଆପଣଙ୍କୁ କ'ଣ ଲାଗୁଛି, ଆଜିର ସମୟରେ ଯେଉଁ ରେବତୀର ଚରିତ୍ରଟି ଆପଣ ପୋର୍ଟ୍ରେ କରିଛନ୍ତି, ସେଇଟା ପ୍ରକୃତରେ ଆଜିର ଯେଉଁ ଝିଅ ଅଛନ୍ତି ବା ଯେଉଁମାନେ ନାରୀ ଅଛନ୍ତି ତାଙ୍କୁ ଗୋଟେ ପଜିଟିଭ୍ ମେସେଜ୍ ଦେବ? କାହିଁକିନା ଦେଖାଯାଉଛି ଯେ ହଜବେଣ୍ଡ ଥାଉ ଥାଉ ୱାଇଫ୍ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ କରୁଛି, ଦେନ୍ ଛୁଆ ଅଛି, ଛୁଆକୁ ଛାଡ଼ି ମା ପଳାଉଛି। There are lots of things ଯେଉଁଟାକି ବୋଧହୁଏ ରେବତୀ କେବେ ବି କରିବନି। ତ ରେବତୀର ସେଇ ଆଜିର ରେବତୀମାନଙ୍କୁ କ'ଣ ମେସେଜ୍ ରହିବ?
ଡେଫିନେଟଲି ଫ୍ୟାମିଲି ଭ୍ୟାଲ୍ୟୁଜ୍ ଆଉ ଗୋଟେ ମାନେ ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ନିଜ ଭ୍ୟାଲ୍ୟୁକୁ ମାନେ ଇମ୍ପୋର୍ଟାନ୍ସ ଦେବା, ସେଇଟା ମୋର ବି ଛୁଆବେଳୁ ଗୋଟେ ଅପବ୍ରିଙ୍ଗିଂରେ ଆମର ରହିଛି, ଫ୍ୟାମିଲି ଅପବ୍ରିଙ୍ଗିଂରେ। ଆଉ ସେଇଟା ଆମ କ୍ୟାରେକ୍ଟରରେ ବି ପୋର୍ଟ୍ରେ କରାଯାଇଛି ରେବତୀର ଚରିତ୍ରରେ। ଆଉ ମୋତେ ଲାଗୁଛି ବହୁତ ସେଡ୍ସ ଅଛି ଯେଉଁଟାକି ଦର୍ଶକମାନଙ୍କୁ କିଛି ନା କିଛି ମେସେଜ୍ ଦେବ। ଯେତେବେଳେ ଗୋଟେ ଜିଦ୍ କି ମୁଁ ଯଦି ଗୋଟେ ମାନେ ଗୋଟେ ସଂକଳ୍ପ କରିଛି କି ମୁଁ ଏଇଟା କରିବି ମାନେ କରିକି ଦେଖେଇବି, ସେ ସେମିତି ପାଠ ପଢ଼ାରେ ବି ଏକ୍ସେଲ୍ କରୁଛି। ଯେତେବେଳେ ଗୋଟେ ସିଚୁଏସନ୍ରେ ପଡ଼ିଛି, ସେଇଠୁ ବି ଷ୍ଟ୍ରଙ୍ଗ ହେଇକି ସେଇଠୁ ବାହାରିକି ଆସୁଛି। ଫ୍ୟାମିଲିରେ ସମସ୍ତଙ୍କର ସେ ସମସ୍ତଙ୍କୁ ଯୋଡ଼ିକି ରଖିବାକୁ ଚେଷ୍ଟା କରୁଛି। ଜଣଙ୍କର ଯେତେବେଳେ ଦେହ ବି ଖରାପ ହେଉଛି, ତାକୁ ସେବା କରିକି ସଜାଡ଼ୁଛି। ଆଉ ଗୋଟେ ସ୍କୁଲ ବି ଛୁଆମାନଙ୍କର କାରିୟରକୁ ସେପ୍ କରିବା ପାଇଁ, ଫ୍ୟୁଚରକୁ ସେପ୍ କରିବା ପାଇଁ ଗୋଟେ ସ୍କୁଲ ବି କରୁଛି। ତ ବହୁତ ଗୁଡ଼ିଏ ମେସେଜ୍ ସେ ଏଇଥିରେ ଆକ୍ଚୁଆଲି।
ଏକ୍ଜାକ୍ଟଲି, ବଟ୍ ଏତେ ଯେଉଁ ସାକ୍ରିଫାଇସ୍ ରେବତୀ କରୁଛି, ଆଜିର ଝିଅ ତ କରିପାରୁନାହାନ୍ତି। So what would be the last message?
ଜମା ବି ନୁହେଁ, ଆଜିର ଝିଅମାନେ ବହୁତ କିଛି କରୁଛନ୍ତି। ମୁଁ ଯେମିତି କହିଲି କି ମୁଁ ଯେମିତି ପାଠପଢ଼ା ସହିତ ଆକ୍ଟିଂ କରୁଛି, ମୋ ମା ଯେମିତି ଘର ସମ୍ଭାଳିବା ସହିତ ମୋ ସାଙ୍ଗରେ ବି ରହୁଛନ୍ତି, ସିଏ ମୋ ଲାଇଫ୍ର ରେବତୀ। ସେମିତି ବହୁତ ଗୁଡ଼ିଏ ନାରୀମାନେ ନିଜେ ତ ସ୍ୱାବଲମ୍ବୀ ହେଉଛନ୍ତି, ତା ଛଡ଼ା ତାଙ୍କ ସହିତ ଥିବା ନାରୀମାନଙ୍କୁ ବି ଅପଲିଫ୍ଟ କରୁଛନ୍ତି। ତ ବହୁତ ବହୁତ କିଛି ଶିଖିବାକୁ ଅଛି ଆମକୁ ସୋସାଇଟିରୁ। ଆଉ ଏଇଟା ଗୋଟେ ଯେଉଁ ଆମର ସୋସାଇଟିରେ ଯେଉଁ ରେବତୀମାନେ ଅଛନ୍ତି, ସେଇମାନଙ୍କ ଭିତରୁ ଜଣେ ରେବତୀକୁ ଆଜି ଆମେ ଦେଖେଇଛୁ ସ୍କ୍ରିନ୍ରେ କି ଇଏ ହେଉଛନ୍ତି ଆଜିର ନାରୀ, ଇଏ ହେଉଛନ୍ତି ଆଜିର ରେବତୀ।
ତ ଶୀତଲଙ୍କ ଠାରୁ ଆମେ ଜାଣିଲେ ଯେ ରେବତୀ ପ୍ରକୃତରେ କ'ଣ, ରେବତୀର ତାଙ୍କ ଚରିତ୍ର ରହିଛି। ଫିଲ୍ମ ଆପଣ ଦେଖିବା ଉଚିତ, କାହିଁକିନା ଏ ଫିଲ୍ମରେ ପ୍ରକୃତ ପ୍ରେମର ପରିଭାଷା କ'ଣ ବୁଝାଯାଇଛି ଏବଂ ତା ସହିତ ଫିଲ୍ମରେ ସେଇ ସାହିତ୍ୟଟି ଅଛି ଯାହା ଆପଣଙ୍କୁ ଗୋଟେ ଅଲଗା ଦୁନିଆକୁ ହିଁ ନେଇଯିବ ଏବଂ ଆପଣ ତାକୁ ବହୁତ ହି ବହୁତ ଏନ୍ଜୟ କରିବେ। ଆଜିର ରେବତୀ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ ଯେ ଏଇ ରେବତୀ ବା ନାରୀଙ୍କର ଏଇ ଗୋଟିଏ ଭିନ୍ନ ଚରିତ୍ର ଯାହା ବୋଧହୁଏ ସମସ୍ତେ ଦେଖିବାକୁ ଚାହାନ୍ତି, କେଉଁ ଜାଗାରେ ଅସୁବିଧା ହୁଏ ଯେ ସେଇଟା ଦେଖିପାରନ୍ତି ନାହିଁ, ଏଥିପାଇଁ କିଏ ଦାୟୀ? ସମାଜ ଦାୟୀ ନା ମଣିଷ ଦାୟୀ ନା ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଦାୟୀ? ଭୁବନେଶ୍ୱରରୁ ଚାନ୍ଦଙ୍କ ସହ ମୁଫାଣି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।